ଟିଟିଲାଗଡ଼ ବ୍ଲକ ଅଦାବାହାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚାନ୍ଦିପଲା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ ମାଝୀଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ଟିଟିଲାଗଡ଼ ବ୍ଲକ ଶିକ୍ଷାଧିକାରୀ ଆର୍ତ୍ତତ୍ରାଣ ରଥ ଓ ସମ୍ମାନିତ ଅତିଥି ରୂପରେ ଏବିଓ କୋଦଣ୍ଡ ଭୋଇ, ସେନା ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ନାଗ, ପୂର୍ବତନ ପ୍ରଧାନ ଶିକ୍ଷକ ବେଦବର ବାଘ, ପବିତ୍ର ମୋହନ ମିଶ୍ର, ଶିଶୁ କବି ଶ୍ରୀ ବୃନ୍ଦାବନ କୁମ୍ଭାର, ଖୋଲାଣ କ୍ଲଷ୍ଟର ସିଆର୍ସିସି ପଦ୍ମକିଶୋର ମାଝୀ, ବିଦ୍ୟାଳୟର ସଭାପତି ଲକ୍ଷ୍ମୀଧର ବରକର୍ତ୍ତି ସମ ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶିକ୍ଷାର ଅଗ୍ରଗତି ସହିତ ବୌଦ୍ଧିକ ବିକାଶ ଓ ଅନ୍ତର୍ନିହିତ ପ୍ରତିଭାକୁ ଆଗକୁ ଆଣିବା ଏ ବାର୍ଷିକ ଉତ୍ସବର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ଉଦ୍ବୋଧନ ଦେବା ସହିତ ସ୍ପୋର୍ଟସ ମିଟରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ତା ସହିତ ଏହି ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଗତବର୍ଷର ଛାତ୍ରଛାତ୍ରୀ ଓ ବିଦ୍ୟାଳୟରୁ ଶିକ୍ଷା ଲାଭ କରି ଚାକିରି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ନଭେମ୍ବର 16 ଓ 17 ତାରିଖ ଦିନ 100, 400, 800 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ଲମ୍ବ ଡିଆଁ, ଉଚ୍ଚ ଡିଆଁ, ତା ସହିତ 15ଟି ଇଭେଣ୍ଟ ଉପରେ ପ୍ରତିଯୋଗିତା ରଖାଯାଇଥିଲା ଏବଂ 18 ତାରିଖ ଦିନ ବାର୍ଷିକ ଉତ୍ସବ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଦ୍ଧି ଓ ରୀତା ମେହେର ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ କାମଦେବ ଜାଲ, ନିତ୍ୟାନନ୍ଦ ଭୋଇ, ମହେନ୍ଦ୍ର ଆଡ଼ଚୁଆଡ଼, ସୁଶାନ୍ତ କୁମାର ରଥ, ଜିତେନ୍ଦ୍ର ସ୍ୱାଇଁ, ଶିକ୍ଷୟିତ୍ରୀ ଶ୍ରୀମତୀ ସଚଳାବତୀ କୁମୁରା, ଶଶିଧର ମିର୍ଦ୍ଧା, ମୋ ସ୍କୁଲ ଅଭିଯାନ ସଭାପତି କୃପାସିନ୍ଧୁ ବତ୍ସ ଏବଂ ଗ୍ରାମର ଭଦ୍ରବ୍ୟକ୍ତି ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ସୁଶାନ୍ତ ମାଝୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଉନ୍ନତ ଉଚ୍ଚ ବିଦ୍ୟାଳୟ, ଚାଣ୍ଟିପଲା। ଏ ବର୍ଷ ଆମର 2 ଦିନ ଧରି, 16 ଏବଂ 17, 2 ଦିନ ଧରି ଆମର ଖେଳକୁଦ ହୋଇଥିଲା, ଆନୁଆଲ୍ ମିଟ୍ସ। ଆଉ ଯେଉଁମାନେ ପ୍ରତିଯୋଗୀମାନେ ଯେଉଁମାନେ ସଫଳତା ପାଇଥିଲେ, ଆଜି 18 ତାରିଖ ଆମେ ପୁରସ୍କାର ବିତରଣ କରିଥିଲୁ। ଆଉ ଏଥିରେ ମୁଖ୍ୟ ଆମର ବିଓ ସାର୍ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ରଥ ଆସିଥିଲେ। ତା ସଙ୍ଗେ ସଙ୍ଗେ ଏବିଓ ଶ୍ରୀ କୋଦଣ୍ଡ ଭୋଇ ଏବଂ ଆମର ଏରିଆର ଅଦାବାହାଲର ସରପଞ୍ଚ ଶ୍ରୀମତୀ ପୁଷ୍ପା ନାଗ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର କ୍ଲଷ୍ଟରର ସିଆର୍ସିସି ପଦ୍ମକିଶୋର ମାଝୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ସ୍କୁଲର ଦୁଇ ଜଣ ମ୍ୟାଡ଼ାମ୍ ମଞ୍ଚ ସଞ୍ଚାଳନ କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ଖୋଲାନ କ୍ଲଷ୍ଟରର ବିଭିନ୍ନ ସ୍କୁଲରୁ ଶିକ୍ଷକମାନେ ଆସିଥିଲେ, ଆମକୁ ସହଯୋଗ କରିଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଖେଳକୁଦ ମାଧ୍ୟମରେ ହେଇଥିଲା ଏବଂ ଖେଳକୁଦର ପୁରସ୍କାର ବିତରଣ ପରେ ପରେ ଆମର କଲଚରାଲ ପ୍ରୋଗ୍ରାମ ହେଇଥିଲା। ଏଥିରେ ସମସ୍ତ ଶିଶୁ ବାଟିକା ଠାରୁ ଆରମ୍ଭ କରି ମେଟ୍ରିକ ପର୍ଯ୍ୟନ୍ତ ସବୁ ଶିଶୁ ମାନେ ଭାଗ ନେଇଥିଲେ। ଏତଦ୍ୱାରା ଗାଁର ସମସ୍ତେ ପ୍ରଭାବିତ ହୋଇଛନ୍ତି। ସମସ୍ତେ ଆସିଥିଲେ ଉତ୍ସାହିତ କରିବା ପାଇଁ ଏବଂ ଏଭଳି ଯଦି କାର୍ଯ୍ୟକ୍ରମ ଯଦି ଚାଲେ, ଶିଶୁମାନଙ୍କର ନିଶ୍ଚିତ ଭାବରେ ବୌଦ୍ଧିକ ବିକାଶ ସଙ୍ଗେ ସଙ୍ଗେ ଶୈକ୍ଷିକ ବିକାଶ ହେବ। ତେଣୁ ଏହି କାର୍ଯ୍ୟକ୍ରମକୁ ଆମେ ଅନବରତ ଚାଲୁ ରଖିବୁ।
ଖବର ପଛର ଖବରକୁ ଲୋକଲୋଚନକୁ ଆଣିବା, ଶାସନ ପ୍ରଶାସନ ପାଖରେ ସମାଜର ସ୍ୱର ରଖିବା ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାରେ ସହାୟକ ହେବା ପାଇଁ ଯୋଡ଼ି ହୁଅନ୍ତୁ ଆମ ସହିତ।